ଆମର ମୁଖ୍ୟମନ୍ତ୍ରୀ ଆଜି ଆମର ବରଗଡ଼ ଜିଲ୍ଲାକୁ ଆସିଥିଲେ। ଆମର ବିଜେପୁରର ଗଙ୍ଗାଧର ଜଳ ପ୍ରକଳ୍ପର ଉଦ୍ଘାଟନ କଲେ, ଯେନ୍ଟାକି ଆମର ବାଇ ଇଲେକ୍ସନରେ ପ୍ରତିଶ୍ରୁତି ଦିଆଯାଇଥିଲା। ଆଜି ଆମର ଅଞ୍ଚଳରେ ସେଟା ପୂରଣ ହେଇଛି। ବିଶେଷ କରି ଚାଷୀ ଭାଇମାନେ ବହୁତ ଖୁସି ଏ ପ୍ରକଳ୍ପ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଆମର ଅଞ୍ଚଳବାସୀ ଧନ୍ୟବାଦ ଜଣାଉଛୁ।
ଆଗକୁ ଆପଣଙ୍କର କାଣା ରହିଛି, କେନ୍ ଜିନିଷଟା ଯେଉଁଟାକି ରହିଯାଇଛି, ଯେନ୍ଟାକି ଆପଣଙ୍କର ନିର୍ବାଚନ ମଣ୍ଡଳୀକେ ଦରକାର ଅଛି, ସେ ଜିନିଷର ଉପରେ ଆଉ କାଣା କାଣା କରବାର ଅଛି ତାଙ୍କର? ଆପଣଙ୍କର କାଣା ଆଗକେ କାଣା ଅଛି ପଦକ୍ଷେପ?
ଆମର ଅଞ୍ଚଳର ପ୍ରାୟ ସବୁ ଜିନିଷ ତ ଯାହା ପ୍ରତିଶ୍ରୁତି ଦେଇଥିଲୁ ପୂରଣ ହେଇଯାଇଛି। ଆଜି ଯେଉଁଟା ଉଦ୍ଘାଟନ କରୁଛନ୍ ଆମର ମୁଖ୍ୟମନ୍ତ୍ରୀ, ସେ ଆଦର୍ଶ ବିଦ୍ୟାଳୟ ବିଶେଷ କରି ଆଉ ଜଳ ପ୍ରକଳ୍ପ, ରୋଡ଼ ରାସ୍ତା, ଆମର ଅଞ୍ଚଳର ସବୁ ବରଗଡ଼ ଜିଲ୍ଲାର 1236 କୋଟି ପ୍ରକଳ୍ପର ଉଦ୍ଘାଟିତ କରିବେ।
ଆପଣ ମୁଖ୍ୟମନ୍ତ୍ରୀ ଉପରେ କେତେ ଖୁସି ଆପଣ, ମାନେ କେତେ ତାଙ୍କର ଯୋଜନା ଉପରେ କେତେ ଖୁସି ଆପଣ?
ତାଙ୍କର ଯୋଜନା ଉପରେ ଆମର ଅଞ୍ଚଳବାସୀ ବହୁତ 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 ଖୁସି ଅଛନ୍ତି।